ଆଉ ଚୁପ୍ ନାହାନ୍ତି ଜନତା, ନେତାକୁ ମାଗୁଛନ୍ତି ଦେଇଥିବା ଭୋଟର ହିସାବ। ସମ୍ବଲପୁର ଲୋକସଭା ଅଧୀନ ରେଢ଼ାଖୋଲରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ନିର୍ବାଚନ ପ୍ରଚାର ବେଳେ ହଟହଟା ହୋଇଛନ୍ତି ଶାସକ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ପ୍ରଚାର କରିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ରେଢ଼ାଖୋଲ କୁକୁଡ଼ ବାହାଳି ପଞ୍ଚାୟତର ସାନ ନୂଆପଡ଼ା ଏବଂ ବଂଶାଜାଳ ଗାଁରେ ପ୍ରଚାର ପାଇଁ ଯାଇଥିବା ବେଳେ ଲୋକଙ୍କ ବିଭିନ୍ନ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଲୋକେ ବିଭିନ୍ନ ମୌଳିକ ସମସ୍ୟାର ସମାଧାନର ଜବାବ ମାଗୁଛନ୍ତି। ୨୫ ବର୍ଷରେ ତୁମେ ଆମ ପାଇଁ କ'ଣ କରିଛ ବୋଲି ଲୋକେ ପଚାରୁଥିବା ଦେଖିବାକୁ ମିଳିଛି। ତେବେ କେବଳ ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ଏଥର ଅନେକ ବିଜେଡି ନେତା ପ୍ରଚାର ବେଳେ ହଟହଟା ହୋଇଛନ୍ତି। ପ୍ରଚାର ବେଳେ ତାଙ୍କୁ ଲୋକେ ରାସ୍ତାରେ ଅଟକାଇ ବିଗତ ୫ ବର୍ଷର ହିସାବ ମାଗିଛନ୍ତି। ୫ ବର୍ଷରେ କ'ଣ କରିଛ? ଯାହା କାମ କହିଥିଲ କାହିଁକି କଲନି? ଶାସକ ଦଳ ନେତାଙ୍କୁ ଏମିତି ପ୍ରଶ୍ନ ପଚାରୁଛନ୍ତି ଜନତା। ହେଲେ ଆମ ନେତାଙ୍କ ପାଖରେ ଉତ୍ତର ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।